ମୁଢିଫାକ୍ଟ୍ରିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ଗ୍ରାମ ପଞ୍ଚାୟତସ୍ଥ ଝୁଲାଖୁଟିଆ ଗ୍ରାମରେ ଥିବା ମୁଢି ଫ୍ୟାକ୍ଟ୍ରିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଧରଣୀଧର କବି ନାମକ ଜଣେ ବ୍ୟକ୍ତି ମୁଢି ଫ୍ୟାକ୍ଟ୍ରି ଭିତରେ ମୃତ୍ୟୁବରଣ କରିଛନ୍ତି। ମୁଢି ଫ୍ୟାକ୍ଟ୍ରିର ମାଲିକ ପରିବାର ଲୋକଙ୍କୁ ନ ଜଣାଇ ପୋଷ୍ଟମର୍ଟମ କରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୁଢି ଫ୍ୟାକ୍ଟ୍ରିର ଗେଟ୍ ଆଗରେ ଶବକୁ ରଖି ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ମୃତ ପରିବାର ସମାଲ ଥାନାରେ ଏକ ହତ୍ୟା ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦାବି ପାଇଁ ପରିବାର ଲୋକେ ସମାଲ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି। ସୂଚନାରୁ ପ୍ରକାଶ, ମୃତ ଧରଣୀଧର କବିଙ୍କ ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀ ଥିବା ଜଣାପଡ଼ିଛି। ମୁଢି ଫ୍ୟାକ୍ଟ୍ରିର ମାଲିକ ସରକାରୀ ଜାଗାରେ ମୁଢି ଫ୍ୟାକ୍ଟ୍ରି କରିଛନ୍ତି ବୋଲି ଆଗରୁ ଅଭିଯୋଗ ହୋଇଥିଲା। ଆଉ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରକୁନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝୁଲାଖୁଟିଆ ଗ୍ରାମରେ ଥିବା ମୁଢି ଫ୍ୟାକ୍ଟ୍ରିରେ ଅଭାବନୀୟ ଘଟଣା। ଧରଣୀଧର କବି ନାମକ ଜଣେ ବ୍ୟକ୍ତି ମୁଢି ଫ୍ୟାକ୍ଟ୍ରିରେ ଭିତରେ ମୃତ୍ୟୁବରଣ କରିଛନ୍ତି। ମୁଢି ଫ୍ୟାକ୍ଟ୍ରିର ମାଲିକ ପରିବାର ଲୋକଙ୍କୁ ନ ଜଣାଇ ପୋଷ୍ଟମର୍ଟମ କରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୁଢି ଫ୍ୟାକ୍ଟ୍ରିର ଗେଟ୍ ଆଗରେ ଶବକୁ ରଖି ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ମୃତ ପରିବାର ସମଲ ଥାନାରେ ଏକ ହତ୍ୟା ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦାବି ପାଇଁ ପରିବାର ଲୋକେ ସମଲ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ମୃତ ଧରଣୀଧର କବିଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ସ୍ତ୍ରୀ ଥିବା ଜଣାପଡ଼ିଛି। ମୁଢି ଫ୍ୟାକ୍ଟ୍ରିର ମାଲିକ ସରକାରୀ ଜାଗାରେ ମୁଢି ଫ୍ୟାକ୍ଟ୍ରିର କରିଛନ୍ତି ବୋଲି ଆଗରୁ ଅଭିଯୋଗ ହୋଇଥିଲା।
ଆଉନଥିଲେ, କହିଲେ ମୁଇଁ ଉପର ମହଲାକୁ ଡରିବି। ମୋ ସ୍ୱାମୀ ଆଉନଥିଲେ। ବିଜୁ ତେଲି ମୋ ସ୍ୱାମୀକି ଧରିକିନା ଆଇଲା, ଜବର ଚଢ଼େଇଲା, ମୋ ସ୍ୱାମୀ ଖସି ପଇଲା। ମୋତେ ଜଣେଇଲାନି ବିଜୁ ତେଲି। ମଣ୍ଡା ପାଳେ ମୋ ଲାଡ଼କୁ ନେଲା, ଆଳୁ ବସ୍ତା ନେଖେ ଡାଲା ଗାଡ଼ିରେ ଆଳୁ ବସ୍ତା ନେଖେ ନେଟେଇକିନା ନେଲା। ମୋ ସ୍ୱାମୀକି ମୋତେ ଫୋନ କଲାନି କି ଜଣେଇଲାନି କି ମୋତେ ଡାକିଦେଲାନି। ମୋ ସ୍ୱାମୀକି ମୁଇଁ କୁଣ୍ଡରେ କାଖରେ ଧରିଥାଇତି। ମୋ ସ୍ୱାମୀ ନାହିଁ କରୁଥିଲା, ମୁଇଁ ଉପର ମହଲାକୁ ଚଢ଼ିବି ନାହିଁ, ମୋ ସ୍ୱାମୀ ଗଛ ଚଢ଼େନି। ମୁଇଁ କହିଲି, ଗୋ ଜ୍ୟୋତି ବାପା, ମୋର ପଇସା ଦରକାର ନି, ତମେ ଉପର ମହଲାକୁ ଚଢ଼ିବନି। କହିଲା, ମୁଇଁ ତ ଘର ଥାଉନି, ମୁଇଁ ଉପର ମହଲାକୁ ଚଢ଼ିବି କିଆ? ମୋ ସ୍ୱାମୀକି ଜବର ଜବର ଡାକି ଆଣିଛି। ମୋ ସ୍ୱାମୀକି ଜବର ଡାକି ଆଣି ଚଢ଼େଇକି ଉପରେ ଆଜବେଷ୍ଟ ମାଡ଼ି ପଇଲା, ମୋ ସ୍ୱାମୀକି ତଳେ ମାଡ଼ି ପଇଲା।
ପଇସା ମୋ ବାପା ମୋତେ 5000 ଦେଲେ, କହିଲେ ଝିଅ ଲୋ, ବିଜୁ କହିଲା ତୁ ଯଦି ଉପର କାମ କରିଦେବୁ ଆଉ ତିକ ପଇସା ଦେବି। 14 ଦିନ ମୋ ବାପା କାମ କରିଥିଲେ। ମୋ ବାପାର 7000 ହେବା କଥା, 2000 ରଖିଲା। କହିଲା ଯଦି ଉପର କାମ କରିଦେବେ ଦେବି ପଇସା, ନହେଲେ ଦେବିନି। ସିଏ ମୋ ବାପାକୁ ମାରିଲା।
କେଉଁ ଜାଗାରେ କରିଛି?
ସିଏ ମାରିଲା।
କେଉଁ ଜାଗାରେ ଫ୍ୟାକ୍ଟ୍ରି?
ଏଇଠି ମୋ ବାପାକୁ ମାରିଲା। କାଲି ମୋ ଭାଇକି ପଠେଇଲେ ଫଟୋ ଉଠେଇବା ପାଇଁ ଯେ।
ଏ ଜାଗାର କିଛି ରେକର୍ଡ ଅଛି କି?
ନା, କିଛି ରେକର୍ଡ ନାହିଁ। ଇଏ ଗାଁ ଦି ଜାଗାରେ ଦେବାଳିଆ ଜାଗାରେ କରିଛି ଘର। ମୋ ବାପାକୁ ବଳି ଦେଲା ସିଏ।
ଆମର ଏ ଘଟଣା ଘଟିଛି। ଆମର ଝୁଲାଖୁଣ୍ଟିଆର ଧରଣୀଧର କବି, ଯିଏକି ଏଠି ଆଜବେଷ୍ଟ ଛପର କରିବା ପାଇଁ ସେ ଡାକିଥିଲେ ବିଜୟ ସାହୁ, ଯିଏକି ଆମର ମୁଢ଼ି ମିଲ୍ର ମାଲିକ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପଡ଼ିଯାଇଥିଲେ। ଏଥିରେ 2 ଜଣ ପଡ଼ିଥିଲେ, 2 ଜଣରୁ ଜଣେ ସ୍ପଟ୍ ବୋଧେ ଏକ୍ସପାୟାର୍ଡ଼ ହେଇଛନ୍ତି କିମ୍ବା ବାଟରେ ଏକ୍ସପାୟାର୍ଡ଼ କରିଛନ୍ତି, ସେଇଟା ତ ଆମକୁ ଅବଗତ ନୁହଁ। ଆଉ ଜଣେ ସିରିୟସ୍ ଇଞ୍ଜର୍ଡ଼ ଅଛନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି ବୋଲି ଯାହା ତଥ୍ୟ ମିଳୁଛି। ଏଇ ଯେଉଁ ମୁଢ଼ି କଳଟି ହେଇଛି, ପ୍ରକୃତରେ ଇଏ ସରକାରୀ ଜାଗା ନା ରେକର୍ଡ଼ ଜାଗା, ମୁଁ ତ ସେ ବିଷୟରେ କହିପାରିବିନି। କିନ୍ତୁ ମଝିରେ ଯାହା ମୁଁ ତଥ୍ୟ ନେଇଥିଲି, ଏଠି ଗୋଟିଏ ସମ୍ପୂର୍ଣ୍ଣ ସରକାରୀ ଜାଗାରେ ହେଇଛି ବୋଲି ମୁଁ ଶୁଣିଛି। ଏବଂ ଝୁଲାଖୁଣ୍ଟିଆ ଗାଁ ସେ ତାଙ୍କର ସବ୍ କଲେକ୍ଟର, ତହସିଲଦାର ଏବଂ RI ଫାର୍ ଆଣି ଡିମାର୍କେସନ୍ କରିଥିଲେ। ଏଇ ଜାଗାକୁ ପୁରା ଧ୍ୱଂସ କରିବା ପାଇଁ ବା ସଫା କରିବା ପାଇଁ ତାଙ୍କର ପ୍ରସ୍ତାବ ଥିଲା। ତାପରେ କ'ଣ ହେଲା, ସେ ଜାଗା ଆଉ ସଫା ହେଇପାରିଲାନି। ବୋଧହୁଏ ତାଙ୍କ ଗାଁ ସହିତ କିମ୍ବା କୌଣସି ସରକାରୀ ଦପ୍ତର ସହିତ ସେ ତାଙ୍କର କିଛି କାର୍ଯ୍ୟକ୍ରମ ଫାଇନାଲ୍ କରିଥିବେ। ସେଥିପାଇଁ ମୁଁ ତ ସେ ବିଷୟରେ କହିପାରିବିନି। କିନ୍ତୁ ଯେଉଁ ଘଟଣାଟି ଘଟିଯାଇଛି, ଇଏ ବଡ଼ ଦୁଃଖଦ ଘଟଣା।
ଅନୁଗୁଳ କଣିହାଁରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।